କଣା ପାଇବେ ତ ଫିଲ୍ମ ଅଭିନେତା ଜ୍ୟୋତି? ବାହାଘର ପରେ ରଜସୁନ୍ଦରୀ ଜର୍ଜକୁ ନେଇ ଲାଗି ରହିଛି ଚର୍ଚ୍ଚା। ଜ୍ୟୋତିଙ୍କୁ ଚକୁଳି ପିଠାର କଣା ଗଣାଇବେ ଭାଉଜ ସିମରାନ୍। କଣା ଖୋଜି ଖୋଜି ବାଟବଣା ହୋଇଯିବେନି ତ ଭାଇ ଜ୍ୟୋତି? ଦର୍ଶକ ବନ୍ଧୁ, ନିକଟରେ ବାହା ହୋଇଛନ୍ତି ଅଲିଉଡ ଫିଲ୍ମ ଅଭିନେତା ତଥା ରିଆଲିଟି ଶୋ ରଜ କୁଇନ୍ର ପୂର୍ବତନ ଜଜ୍ ଜ୍ୟୋତିରଞ୍ଜନ ନାୟକ। ସେ ଅଲିଉଡର ହିରୋ ଭାବେ ଯେତିକି ପରିଚିତ ନୁହନ୍ତି, ଚକୁଳି ପିଠାରେ କେତୋଟି କଣା ଅଛି ଏହି ପ୍ରଶ୍ନ ପଚାରି ସେ ଅଧିକ ପରିଚିତ ହୋଇଛନ୍ତି।
ओ भाई, मारो मुझे, मारो।
କଥା ହେଉଛି, 2021 ବା 22 ମସିହାରେ ସିଧା ଟିଭିର ରିଆଲିଟି ଶୋ ରଜସୁନ୍ଦରୀର ଏକ ଏପିସୋଡରେ ସମ୍ବିତ ଆଚାର୍ଯ୍ୟ, ରିୟା ଡେ, ଜ୍ୟୋତିରଞ୍ଜନ ନାୟକ ଜଜ୍ ଭାବେ କାର୍ଯ୍ୟ ତୁଲାଉଥିଲେ। ଆଉ ଏତିକି ବେଳେ ଶୋରେ ଭାଗ ନେଇଥିବା ଜଣେ ପ୍ରତିଯୋଗୀଙ୍କୁ ଜ୍ୟୋତି ପ୍ରଶ୍ନ କରିଥିଲେ କି ଚକୁଳି ପିଠାରେ କେତୋଟି କଣା ଅଛି? ତେବେ ଏହି ପ୍ରଶ୍ନ ଶୁଣି ସଭିଏଁ ଆଶ୍ଚର୍ଯ୍ୟ। ଏହାପରେ ଏହି ପ୍ରଶ୍ନକୁ ନେଇ ଜ୍ୟୋତି ଓ ଅନ୍ୟ ଦୁଇ ଜଜ୍କୁ ସୋସିଆଲ ମିଡିଆରେ ଅନେକ ଟ୍ରୋଲ କରାଗଲା। ଆପଣ ବି କରିଥାଇପାରନ୍ତି। ଏବେ ମଧ୍ୟ ରଜସୁନ୍ଦରୀ କଥା ଆସିଲେ ଚକୁଳି ପିଠାରେ କେତୋଟି କଣା ଅଛି ସେହି ପ୍ରଶ୍ନ ମନେ ପଡ଼ିଯାଉଛି। ତେବେ ଏଭଳି ମୂର୍ଖାମି ପ୍ରଶ୍ନ ଜ୍ୟୋତି କାହିଁକି ପଚାରିଥିଲେ ବୋଲି ଜ୍ୟୋତି ଗଣମାଧ୍ୟମ ସାମ୍ନାରେ ଅନେକ ଥର ଭୁଲ ମାଗିଛନ୍ତି। ସେ କହିଥିଲେ କି ସ୍କ୍ରିପ୍ଟରେ ଏମିତି ପଚାରିବାକୁ କୁହାଯାଇଥିଲା। ଆମେ କାହାକୁ ଅପମାନିତ ବା ହାରାସମେଣ୍ଟ କରିବା ଆମର ଉଦ୍ଦେଶ୍ୟ ନଥିଲା। ଆମେ ସେତେବେଳେ ଜାଣିପାରିନଥିଲୁ। ଆମେ ମାନୁଛୁ କି ଆମ ଦ୍ୱାରା ଭୁଲ ହୋଇଛି। ଓଡ଼ିଶାବାସୀ କ୍ଷମା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଏବେ ନିକଟରେ ଜ୍ୟୋତି ଆର୍ଟିଷ୍ଟ ସିମରାନ ମହାରଣାଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଦୁହେଁ କଳାକାର ହିସାବରେ ଦୁହିଁଙ୍କ ବୈବାହିକ ଯୋଡ଼ି ଭଲ ରହିପାରେ, କିନ୍ତୁ ସିମରାନ ମଝିରେ ମଝିରେ ଜ୍ୟୋତିଙ୍କୁ ଚକୁଳି ପିଠାରେ କେତୋଟି କଣା ଅଛି ତାହା ନିଶ୍ଚିନ୍ତ ଗଣାଇ ପାରନ୍ତି। ଆପଣ କ'ଣ କହୁଛନ୍ତି? ସେ ଚକୁଳି ପିଠାର କଣା ଗଣିବା ଉଚିତ କି ନାହିଁ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।